ହାଇ ଫ୍ରେଣ୍ଡସ୍, ଆଉ ଆଜି ଫାଇନାଲି ଯାଉଛି ମୁଁ ମୋ ଷ୍ଟିଚିଂ ଖୋଲିବା ପାଇଁ, ଯେଉଁଟା ବ୍ୟାଣ୍ଡେଜ୍ ପଡ଼ିଥିଲା। ଆଉ ଏତିକି ଜ୍ୱର ରାତିରେ 5ଟା ମାପିଥିଲୁ, 100 ଥିଲା, ଏବେ 101। ଏତିକି ବାବା ଗାଁ ଯିବେ ସବୁବେଳେ, ମୁଁ ମେଡିକାଲ ଜ୍ୱର ହେଇଯାଉଛି। ବାବା ଏତେ ବାବା କହିଦେଲ। ଦେଖୁନ, ଏତିକି ଥଣ୍ଡା, ମାସେ ହେଇଯିବ ଏତିକି ଥଣ୍ଡା ଭଲ ହଉନି। ଆଉ ମୁଁ ଆରଥର ବି ମେଡ଼ିକାଲ ଅପରେସନ୍ କଲା, ତାକୁ ଜ୍ୱର ହେଇଥିଲା ନାଇଁ କି, ନେଉଥିଲା ଗ୍ୟାସ୍ ଦେବା ପାଇଁ, ନେବୁଲାଇଜେସନ୍ ପାଇଁ। ଏବେ ବି ଥଣ୍ଡା ହେଉଥାଏ। ବାବା କହିଦେ କହିଦେ ଟିକେ। ଆଉ ଆଜି ମୋ ଅପରେସନ୍ ହେଇଥିଲା, ସେ ସିଲେଇ ଖୋଲାଯିବ। ରାତି 4:30ରୁ ଉଠି ଆମେ ବସିଛୁ, ଜ୍ୱର ହେଇଗଲା। କିଏ ହେଲେ ଶୋଇନାହାନ୍ତି, ଇଏ ହେଲେ ଶୋଉନି।
ମୋ ହାତ ପୁରା ଇଏ ହେଇଗଲାଣି।
ଗରମ ହେଇଗଲାଣି। ହଁ, ତମ ହାତ ହେଇଗଲାଣି, ତା ଦେହ ତମ ଦେହ ପଳେଇଲାଣି।
ଆସୁ ଆସୁ।
ମୋ ଦେହ ପଳେଇଲା, ମୋ ଦେହ ପଳେଇଲା। ଚାଲ ତଳକୁ ଯିବା, ଚାଲ।
ଭଲ ରହୁଛି ସେ ନେଇଛି।
ମମି, ବାବା, ଆମେ ତିନି ଜଣ ଯିବୁ ଆଜି। ମମିଙ୍କ ରିପୋର୍ଟ ବି ଡକ୍ଟର ଦେଖେଇବାର ଅଛି। ମୁଁ ଆସିଥିଲି ମୁଣ୍ଡ ଟୋପି ପାଇଁ, ଜ୍ୟାକେଟ୍ ତ ପିନ୍ଧି ହେବନି। ଆଚ୍ଛା।
ସେଇଟା ନା।
ସାଙ୍ଗମାନେ, ଏବେ ଆମେ ଆପୋଲୋ ହସ୍ପିଟାଲ ପଳେଇ ଆସିଛୁ। ଆଉ 10ଟା ହେଲାଣି, ଭୁବନେଶ୍ୱର ଏବେ ବି କୁହୁଡ଼ି ଅଛି। ଆଉ ଯିବା, ହାତରେ ଆଜି ସିଲେଇ ଖୋଲିବ। ସିଲେଇ ଖୋଲିବ, ଦେଖିବ ହାତର ଅବସ୍ଥା କେମିତି ଅଛି। ଆଉ ମମି ଆସିଛି, ମମିର ଯେଉଁ ବ୍ଲଡ଼ ଟେଷ୍ଟ ଥିଲା, ମମି ତା ରିପୋର୍ଟ ଦେଖେଇବ। ଆରେ ଆରେ, ତ ଦେଖନ୍ତୁ ସାଙ୍ଗମାନେ, ଏବେ ନୂଆ ଷ୍ଟିଚ୍ ଗୋଟେ ପଡ଼ିଯାଇଛି। ଆଉ ଜଷ୍ଟ ଏବେ ମୁଁ ଏକ୍ସରେ ଆଉ ମେଡ଼ିସିନ ନେଇକି ଆସିଲି। ଏ ଷ୍ଟିଚ୍ଟା 3 ଦିନ ରହିବ, 3 ଦିନ ପରେ ଆକୁ କାଢ଼ାଯିବ। ମୋ ଦେହରେ ଟିକେ ଲାଲ ପଡ଼ିଲାଣି, ଟିକେ ବ୍ଲିଡ଼ିଂ ହେଇଥିଲା ଭଲ। ଦେଖନ୍ତୁ, ଲାଲ ଦେଖାଯାଉଛି ଜାଗାଟା ଟିକେ। ତ ସେ ପିନ୍ ସବୁ ଲାଗିଥିଲା, ପିନ୍ ସବୁ ବାହାରିଲା। ଷ୍ଟିଚିଂ ଯେଉଁ କଲା ବେଳେ ସବୁ ପିନ୍ ଷ୍ଟିଚିଂ ଷ୍ଟାପଲିଂ କରିଥିଲେ, ଷ୍ଟିଚିଂ ଆଗରେ ହିଁ କାଢ଼ାଗଲା। ଷ୍ଟିଚିଂ ପରେ ଏଇ ବ୍ୟାଣ୍ଡେଜଟା ପଡ଼ିଛି। ଏବେ ବ୍ୟାଣ୍ଡେଜଟା 3 ଦିନ ପରେ କାଢ଼ା ହେବ। ଦେଖିବା 3 ଦିନ କାଢ଼ିଲା ପରେ କ'ଣ ଦେଖାଯାଉଛି। ଆଉ
ଗଲା ପରେ।
ଫାଇନାଲ୍ ସାଙ୍ଗମାନେ, ଏବେ ମେଡ଼ିକାଲରୁ ଆମେ ବାହାରି ପଳେଇ ଆସିଛୁ। ଆଉ ସିଲେଇ ତ ଖୋଲିଗଲା, ଷ୍ଟାପଲିଂ ଲାଗିଥିଲା, ଆଉ ମେଡ଼ିସିନ ଭିଟାମିନ୍ ଲେଖିଛନ୍ତି ଏବେ। ଆଉ ମମିଙ୍କ ସୁଗର ବଢ଼ିଯାଇଛି। ତ ଚାଲନ୍ତୁ ଯିବା ଏବେ, ଦେଖିବା କେଉଁଠି କ'ଣ ଖାଇକି ଘରକୁ ଯିବା। ଆଉ ଟିକେ ଟିକେ ପୋଡ଼ୁଛି ଯେଉଁ ହାତ ସିଲେଇ ଖୋଲା ହେଲା, ଗୋଟେ ପତଳା ବ୍ୟାଣ୍ଡେଜ୍ ଲାଗିଛି ଏବେ। ତ ପାଖାପାଖି 3 ବର୍ଷ ହେଇଗଲା ହାତ ଅପରେସନ୍ ହେବାର। 3 ବର୍ଷ ସରିକି ହାତ ପ୍ଲେଟ୍ ବାହାରି ପଡ଼ିଲା, ଜଣା ପଡ଼ିଲାନି। ଯାଉ ମା ମଙ୍ଗଳା ସବୁକିଛି ଭଲରେ ହେଇଯାଇଛି। ଆଉ ବ୍ଲଗ୍ ଟିକେ ଏଇଠି ମୁଁ ବନ୍ଦ କରୁଛି। ଆଉ ଯଦି କିଛି କାହାର ଡାଉଟ୍ ଥିବ, କିଛି ଜାଣିବାକୁ ଚାହୁଁଛନ୍ତି ଆପୋଲୋ ହସ୍ପିଟାଲ ବିଷୟରେ, ତ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଡିଟେଲ୍ସ ମୁଁ କହିଦେବି। ରହୁଛି ଭାଇମାନେ, ଜୟ ଜଗନ୍ନାଥ।